ନବୀନ ହେଲେ ଫେଲ୍, ମୋହନ ହେବେ କି ପାସ୍? ଓଡ଼ିଶାକୁ ପୁଣି ଫେରିବ ପୋସ୍କୋ, ମିଳିବ 6000 ଚାକିରି। ଉକ୍ରସ ଓଡ଼ିଶାରେ ହେବ ଏଏମ୍ଓୟୁ। ଅନେକ ଆଶା, ଅନେକ ସ୍ୱପ୍ନ ଦେଖାଇ ଓଡ଼ିଶାରୁ ବିଦାୟ ନେଇଥିଲା ଚର୍ଚ୍ଚିତ କମ୍ପାନୀ ପୋସ୍କୋ। 2017 ମସିହାରେ ପୋସ୍କୋ ଓଡ଼ିଶାରୁ ବିଦା ହୋଇଥିଲା। ସେତେବେଳେ କିନ୍ତୁ ନବୀନ ସରକାର କହିଥିଲେ ଯେ କୋଟି କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଲେ ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଫେଲ୍ ମାରିଥିଲା ନବୀନଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟ। କିନ୍ତୁ ପୁଣି ଥରେ ଫେରିବାକୁ ଯାଉଛି ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ଡିଲ୍ କରି ପୁଣି ଓଡ଼ିଶା ଆସିବ ପୋସ୍କୋ। ତେବେ ଏହି ପୋସ୍କୋ କମ୍ପାନୀ ଓଡ଼ିଶାର କେନ୍ଦୁଝରରେ ତଥା ମୁଖ୍ୟମନ୍ତ୍ରୀଙ୍କ ଜନ୍ମମାଟିରେ ହେବାକୁ ଯାଉଛି ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି। ତେବେ ମୋହନ ମାଝୀଙ୍କ ସୂଚନା ପରେ ଏନେଇ ଚର୍ଚ୍ଚା ଜୋରରେ ଧରିଛି। ଆସନ୍ତା 28 କିମ୍ବା 29ରେ ଉକ୍ରସ ଓଡ଼ିଶାରେ ହେବ ଏଏମ୍ଓୟୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ଆସିଛି। ଜମି ଅଧିକରଣ ଓ ଅନ୍ୟାନ୍ୟ ଅନୁମତି ନେଇ ଟାସ୍କଫୋର୍ସ ଟିମ୍ ଅନୁଧ୍ୟାନ କରୁଛନ୍ତି। ପ୍ରାୟ 65,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବେ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁ। ତେବେ ଏହି ପ୍ରୋଜେକ୍ଟରେ 10,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ଆସନ୍ତା 28 ତାରିଖରେ ଆରମ୍ଭ ହେବ ଉକ୍ରସ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ବଡ଼ ବଡ଼ ଶିଳ୍ପହସ୍ତି ଓଡ଼ିଶାରେ ନିବେଶ ପାଇଁ କାର୍ଯ୍ୟକ୍ରମକୁ ଆସିବେ ବୋଲି ସୂଚନା ଦେଇଛି। ସୂଚନା ଅନୁସାରେ ଆଦାନୀ ଗ୍ରୁପ୍ ପ୍ରମୁଖ ଗୌତମ ଆଦାନୀ ଏବଂ ଆଦିତ୍ୟ ବିର୍ଲା ଅଧ୍ୟକ୍ଷ ମଙ୍ଗଲମ ବିର୍ଲା, ରିଲାଏନ୍ସ ଗ୍ରୁପ୍, ଟାଟା ଗ୍ରୁପ୍ ଓ ଜେଏସ୍ଡବ୍ଲ୍ୟୁରୁ IT ସେକ୍ଟରର ହେଡ୍, ସିଙ୍ଗାପୁରରୁ କିଛି ବଛା ବଛା ଶିଳ୍ପ ସଂସ୍ଥା ମେକ୍ ଇନ୍ ଓଡ଼ିଶାରେ ସାମିଲ ହେବେ। ତେବେ ଏହି ପୋସ୍କୋରେ ନିଯୁକ୍ତି ଦେବା ଏବଂ ପୋସ୍କୋ ଓଡ଼ିଶାକୁ ଆସିବା ମୋହନ ମାଝୀଙ୍କ ହେବ ଡ୍ରିମ୍ ପ୍ରୋଜେକ୍ଟ। ତେବେ ଦେଖିବାକୁ ବାକି ରହିଲା, ମୋହନଙ୍କ ଡ୍ରିମ୍ ପୂରଣ ହେଉଛି ନା ନବୀନଙ୍କ ପରି ଅଧା ରହିଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।